ଢେଙ୍କିକୋଟ ଡାକ୍ତରଖାନାରେ କରୋନା ଟୀକା ପ୍ରଦାନ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ସେକ୍ଟରର ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶାମା, ହେଲ୍ପର ଓ 60 ବର୍ଷର ଉର୍ଦ୍ଧ୍ୱ ନାଗରିକଙ୍କୁ ମାଗଣା କରୋନା ଟୀକା ପ୍ରଦାନ କରାଯାଇଛି। ଏଥିରେ ଘଟଗାଁ ଡାକ୍ତର ପି ଥରୁଣ ଦଶରଥ, ଢେଙ୍କିକୋଟ ଆୟୁଷ ଡାକ୍ତର ମମତା ମଢୁଆଳ, ଫାର୍ମାସିଷ୍ଟ ଶିବନାରାୟଣ ସେଠୀ, ଷ୍ଟାଫ୍ ନର୍ସ ସିପା ନାୟକ, ANM Mandodari Mahanta ପ୍ରମୁଖ ପରିଚାଳନା କରିଥିଲେ। ଏଥିରେ 100 ଜଣଙ୍କୁ ଟୀକା ପ୍ରଦାନ କରାଯାଇଛି। Bureau report, KD News Odia.